This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ରାସ୍ତା ଶୋଷୁଛି ଚାଷ ଜମି ପାଣି। କେନାଲରୁ ଟ୍ୟାଙ୍କର ଯୋଗେ ପାଣି ବୋହି ନେଉଛି ଠିକାଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅସନ୍ତୋଷ ଚାଷୀ। ପୂର୍ତ୍ତ ବିଭାଗ ଏସ୍ଡିଓ କହିଲେ, ପାଣି ଉଠାଣ ଉପରେ ଲାଗିବ କଟକଣା। ଧିମେଇଛି ଧାନ ବିକ୍ରି। ରେଢ଼ାଖୋଲ ବଡ଼ମାଲ ମଣ୍ଡିରେ ପଡ଼ି ରହିଛି 4000 ଧାନ ବସ୍ତା। ଶୀତ କାକରରେ ରାତି ଉଜାଗର ଚାଷୀ। ସେପଟେ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କଲା ବିଜେପି। ମିଳୁନି ପ୍ରୋତ୍ସାହନ, କମୁଛି ଚାହିଦା। ସୋରିଷ ଚାଷରୁ ମୁହଁ ଫେରାଉଛନ୍ତି ସାଲେପୁର ବ୍ଲକର ଚାଷୀ। ମାର୍କେଟରେ ଭେଜାଲ ତେଲ ଯୋଗୁଁ ଗ୍ରାମାଞ୍ଚଳରେ ବିକ୍ରି ହେଉନି ସୋରିଷ ତେଲ। ଅର୍ଥ ଅଭାବରୁ ପରିବାର ଚଳିବା କଷ୍ଟକର। ଆକର୍ଷଣୀୟ ଲାଗୁଛି ଭିତରକନିକା। ବୋଟିଂ ସହିତ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ। କଟେଜରେ କଟୁଛି ଶୀତୁଆ ରାତି। ସନ୍ଧ୍ୟା ହେଲେ ଜମୁଛି ନାଚ ଗୀତର ଆସର। ଏବଂ ପାଖେଇ ଆସୁଛି ବଡ଼ଦିନ। କୋଭିଡ କଟକଣା ଭିତରେ କନ୍ଧମାଳରେ ପାଳନ ହେବ ଖ୍ରୀଷ୍ଟମାସ। ଘରେ ଘରେ ଆରମ୍ଭ ହେଲାଣି ପ୍ରସ୍ତୁତି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାସ୍ତା ଶୋଷୁଛି ଚାଷ ଜମି ପାଣି। ରାସ୍ତା ନିର୍ମାଣ ପାଇଁ ଟ୍ୟାଙ୍କର ଯୋଗେ ପାଣି ବୋହି ନେଉଛନ୍ତି ଠିକାଦାର। ପାଣି ନେବା ଫଳରେ କେନାଲରେ ପାଣି କମିଯାଉଛି। ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀ।
କେନାଲରୁ ଟ୍ୟାଙ୍କର ଯୋଗେ ବୁହା ହେଉଛି ପାଣି। ପ୍ରତିଦିନ ପାଣି ବୋହି ନେଉଛି ଠିକାଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀଙ୍କ ପାଇଁ ଗତ 11 ତାରିଖରୁ ଭାସ୍କେଲ ଜଳସେଚନ ପ୍ରକଳ୍ପ ପକ୍ଷରୁ କେନାଲରେ ପାଣି ଛଡ଼ାଯାଉଛି। କିନ୍ତୁ ରାସ୍ତା କାମ ପାଇଁ ଠିକାଦାର ପାଣି ବୋହି ନେଇଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଉମରକୋଟ ଠାରୁ ରାଇଘର ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣ ପାଇଁ ଠିକାଦାର ଏହି ପାଣିକୁ ବ୍ୟବହାର କରୁଛି, ଆଉ ଯାହାକୁ ନେଇ ଅସନ୍ତୋଷ ଉଠାଇଛନ୍ତି ଚାଷୀ।
ସେ ମାଲିକ ଅର୍ଡ଼ର ଦେଇଛି, କୋକ୍ସରା ମାଲିକ, ଯେ ତୁମର ଏ ରାସ୍ତା କାମରେ ଚାଲିଛି। ଏଇଟା ଏଇ ରାସ୍ତା ଏନେ ରାସ୍ତା ଏଇଟା ଚିକଲପଦର ଟୁ ତୁମର ଇଏ ସିଆଡ଼େ ଜାଣିନି ଗାଁ ଗୁଆଁ, ମୁଁ ତ ନୂଆ ଆସିଛି କି ନାହିଁ। ପାଣି ପକା ଡଷ୍ଟର ଉଡ଼ୁଛି ବୋଇଲେ।
ଜମି ଉପରେ ଅଛି, ତାର ଫସଲ ପଡ଼ିଯାଉଛି। ଯଦି ସିଏ ପାଣି ଗୋଟେ ମୋଟର ଲଗେଇକି ନେବ, ମାନେ ଇରିଗେସନ୍ ବାଲା କ'ଣ କରୁଛନ୍ତି, ତାର ମୋଟରକୁ ସିଜ୍ କରିକି ନେଇଯାଉଛନ୍ତି। ମାତ୍ର କେନାଲ ରାସ୍ତା ତିଆରି, ଯେଉଁ ମେନ୍ ରାସ୍ତା ତିଆରି ହେବ, ସେଇଥିପାଇଁ ପାଣି ଯାଉଛି। ଏଇଟା କଣ୍ଟିନ୍ୟୁ ଚାଲିଛି, ଦିନ ରାତି କଣ୍ଟିନ୍ୟୁ ଚାଲିଛି। ସେ ରାସ୍ତା ପଡ଼ିବା ପାଇଁ ସେଇଠୁ କଣ୍ଟିନ୍ୟୁ ଚାଲିଛି। ସେଇଟାକୁ କିଏ ଦେଖୁନାହାନ୍ତି କି କିଏ ଜାଣୁନାହାନ୍ତି, କିଏ ଆସୁନାହାନ୍ତି।
ଠିକାଦାର ପାଣି ନେବା ଯୋଗୁଁ କେନାଲରେ ପାଣିର ପରିମାଣ କମୁଛି। ଫଳରେ ଚାଷୀ କିପରି ଜମିରେ ପାଣି ମଡ଼ାଇବ ସେ ନେଇ ଚିନ୍ତାରେ। ସେପଟେ ପୂର୍ତ୍ତ ବିଭାଗ ଏସ୍ଡିଓ କହିଛନ୍ତି, ରାସ୍ତା କାମ ପାଇଁ କେନାଲରୁ ପାଣି ଉଠାଇବା ନିୟମ ବାହାରେ। ରାସ୍ତା କାମ ପାଇଁ ସମ୍ପୃକ୍ତ ଠିକାଦାର ନିଜେ ଏକଥା ବୁଝିବେ। ଯଦି ଠିକାଦାର କେନାଲରୁ ପାଣି ଆଣୁଛନ୍ତି, ତାହେଲେ ବାରଣ କରାଯିବ ବୋଲି ପୂର୍ତ୍ତ ବିଭାଗର ଏସ୍ଡିଓ କହିଛନ୍ତି।
ନା, ଚାଷୀଙ୍କ ପାଣି ଆମେ ୟୁଜ୍ କରିବା ପାଇଁ ଆଲାଉ କରିନୁ। କଣ୍ଟ୍ରାକ୍ଟର ସେ ତାର କ'ଣ ଆଣିଥିବ ମୁଁ ସବୁ ଜାଣିନି କିଛି। ନାଇଁ, ମୋ ପାଖରେ ସେ ବିଷୟରେ ଖବର ନାହିଁ। କଣ୍ଟ୍ରାକ୍ଟର ତାର ନିଜର ସେ କ'ଣ କରୁଛି କ'ଣ ନାହିଁ ଜାଣିନୁ। ଆକ୍ଚୁଆଲି କଣ୍ଟ୍ରାକ୍ଟର ନିଜେ ଆରେଞ୍ଜମେଣ୍ଟ ଆଣିବା ପାଣି। ସେ ଯଦି ଆଣିଥିବ ସତ୍ୟତା ତ ମନା କରାଯିବ। କଣ୍ଟ୍ରାକ୍ଟର ଇନଷ୍ଟ୍ରକ୍ସନ୍ ଦିଆ, ସେଇ କେନାଲରୁ ପାଣି ଉଠେଇ ପାରିବ ନାହିଁ।
ଚାଷ ଜମି ପାଇଁ କେନାଲରେ ପାଣି ଛଡ଼ାଯାଉଛି, ହେଲେ ସେହି ପାଣି ରାସ୍ତା ନିର୍ମାଣ ପାଇଁ ବ୍ୟବହାର ହେଲେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ସ୍କୁଲ ବନ୍ଦ ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ହାତିଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ସରକାର ବିଶାଲପାଲି ବିଦ୍ୟାଳୟରେ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ବିରୋଧ କରିଛନ୍ତି ହାତିଲିମୁଣ୍ଡା ଗ୍ରାମବାସୀ। ଛୋଟ ଛୋଟ ପିଲା ପ୍ରତିଦିନ ଜଙ୍ଗଲ ରାସ୍ତା ଦେଇ ବିଶାଲପାଲି ଯିବା ସମ୍ଭବ ନୁହେଁ ବୋଲି ଅଭିଭାବକ କହିଛନ୍ତି। ତେଣୁ ହାତିଲିମୁଣ୍ଡା ସ୍କୁଲ ପୂର୍ବ ଭଳି ଚାଲୁ ରଖିବା ଏବଂ ଏନେଇ ବ୍ୟବସ୍ଥା କରିବାକୁ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଇଁ ହାତଲିମୁଡ଼ା। ଆମର୍ ଗାଁ ସ୍କୁଲ ଉଠି ଯାଉଛେ। ଉଠି ଯିବାରୁ ଆମର୍ ଛୁଆମାନେ ବିଶାଲପାଲିରେ ମିଶେଇ ଦଉଛନ୍, ଅସୁବିଧା ପାଉଛନ୍। ସେଥିର୍ ଲାଗି ଆମେ ଆପତ୍ତି କରି ଆଇଛୁଁ। ଯିବାର୍ ଲାଗି ବାଟ ନାଲ ଜୁର ଜଙ୍ଗଲ ବି ପଡୁଛେ, ସେଥିର୍ଲାଗି ଆମକୁ ଛୋଟିଆ ଛୁଆ ଛାଡ଼ିଦେବାର୍ ଲାଗି ବହୁତ ଡର ଲାଗୁଛି।
ଆଜ୍ଞା, ଆମର ହାତଲିମୁଡ଼ାରେ ତ ସ୍କୁଲ ଉଠି ଯାଉଛି, ଛୁଆମାନେ ପଢ଼ି ଯିବାର୍ ଲାଗି ତ ଦୁରିଆ ରାସ୍ତା ବଟେଇ ଦଉଛନ୍, ଆର୍ ଯାଇପାରବେ କାଁ ଛୋଟିଆ ଛୁଆମାନେ? ଆମେ ଯୋଉ ନାଇକୁଛୁଁ ପଞ୍ଚମ ତକ ରହୁ ହନ୍ତା ସ୍କୁଲ, ଆମେ ହେଥିର୍ ଲାଗି ଆଇଛୁଁ।
ମଣ୍ଡିରେ ପଡ଼ି ରହିଛି ଧାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ମାଳ ଧାନ ମଣ୍ଡିରେ ପଡ଼ି ରହିଛି 4000 ଧାନ ବସ୍ତା। 5 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଧାନ ସବୁ। କଟନୀ ଛଟନୀ ଆଳରେ ଧାନ ମିଲ୍କୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବଡ଼ମାଳ ଧାନ ମଣ୍ଡିରେ 723 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ମଣ୍ଡିରେ ଧାନର ମାନ ପରୀକ୍ଷଣ ହେଉନଥିବାରୁ ମିଲ୍ ମାଲିକ ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ଫଳରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଧାନ ବସ୍ତା ଖୋଲାରେ ରହୁଥିବାରୁ ଚାଷୀ ମଧ୍ୟ ଶୀତ କାକରରେ ରାତି କାଟୁଛନ୍ତି।
ତ କାକରରେ ପଡ଼ି ରହିଛୁ ଏଇନା। ପାଣି ନାହିଁ, ଲାଇନ୍ ନାହିଁ। ଲାଇନ୍ ଆଣିଛନ୍, ଧାନ ଆମର ବସ୍ତା ମାନେ ଅନ୍ଧାର ବି ଅଛେ ଅଧା, କିଏ ନେଇଗଲେ ବି ଆମେ ଜାନି ନାଇଁ ପାରୁ। ଏ ସବୁ ପୁରା ସବୁଥି ଅସୁବିଧାରେ ଅଛୁ ଆମେ। ନାଇଁ, ଚାଷର ଲାଭ ଅଛି ଯେ ଆମେ ଯେନ୍ ଲାଭ ଯେନ୍ ଜିନିଷଟା ପାଇନୁ, ଆମେ ଯଦି ଠିକ ଭାବେ ଏଇନେ ବିକି ପାରୁନୁ ବୋଲେ ଆମକୁ ପୋଷାତା।
ଭଲ୍ ଧାନ ସବୁ ଥାଇକି ସବୁ ଚେକ୍ କଲା ପରେ ବି ମୋର୍ ଧାନକେ ପୁରା ଜବରଦସ୍ତ ଯେନ୍ ଧାନ ଚଲବା, 20ରୁ 25ଟା ଧାନ ପୁରା ମୋର୍ ଚଲିଥିତା, ସେ ଧାନକେ ନେଇକିରି ସେମାନେ ଏଟା ଖରାପ ଧାନ ବୋଲିକିରି ରିଜେକ୍ଟ ଦେଇଦେଲେ। ଯାହାଫଳରେ ମୋରଟା ପୁରା ତାଙ୍କର ଲିଖିତ ଆକାରରେ ଯେନ୍ ରିପୋର୍ଟ ନେଇଛନ୍, ସେଥିରେ ମୋର୍ 4 କେଜି ଖରାପ ବୋଲିକିରି ସେଟା କହୁଛନ୍ ସେଟା। ଲେକିନ୍ ସେ ଧାନକେ ପୁରା ଯେନ୍ଟାକି ଆମେ ମାନେ ଦେଇ ନାଇଁ ପାରୁ।
5 ଦିନ ହେଲା ପଡ଼ିଛନ୍ତି। ମିଲର ସହିତ କିଛି ବୁଝାମଣା ହେଇପାରୁନାହିଁ। ମିଲର୍ସ କହୁଛି 5 କେଜି 4 କେଜି କାଟିବାକେ ଆମେ ବାଧ୍ୟ, କିନ୍ତୁ ଚାଷୀମାନେ ନଛୋଡ଼ ବନ୍ଧା। ଚାଷୀମାନେ କହୁଛନ୍ତି ଆମେ ଧାନ ଭଲ ଧାନ ଆଣିଛୁ, ଆମେ କାଟିବାକୁ ଦେବୁ ନାହିଁ। କି ମିଲର୍ସ ବି 4 କେଜିରୁ ତଳକୁ ଆସିବା ପାଇଁ ସେ ବି ରାଜି ନୁହଁ, ଯାହାଦ୍ୱାରା ସମାଧାନର କୌଣସି ବାଟ ଫିଟୁନାହିଁ। ଚାଷୀମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ସମ୍ବଲପୁର ଜିଲ୍ଲାର ଧାନ ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଯୋଗୁଁ ଧାନ ବିକ୍ରିରେ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଛି ବିଜେପି। ଧାନ ବିକ୍ରି ହେଉନଥିବାରୁ ହଜାର ହଜାର ବସ୍ତା ଧାନ ଖୋଲା ମେଲାରେ ପଡ଼ି ରହୁଛି। ବସ୍ତା ପିଛା 4ରୁ 5 କେଜି କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ ଆଣୁଛନ୍ତି। ସବୁ ଜାଣିଶୁଣି ଯୋଗାଣ ବିଭାଗ ଚୁପ୍ ଥିବା ବିଜେପି କହିଛି। ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ସେପଟେ ଧାନ ବିକ୍ରି ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ଯୋଗାଣ ଅଧିକାରୀ କହିଛନ୍ତି। ମିଲର ନାଁରେ ଅଭିଯୋଗ ଆସିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ପଚାରୁଛୁ, ସିଏସ୍ଓ ଉତ୍ତର ରଖୁଛନ୍ତି ଯେ କଟନୀ ନ ହେବା କଥା। ସେ ସ୍ୱୀକାର କଲେ, ତାଙ୍କର ଭିଜୁଆଲ ଅଛି, ତାଙ୍କର ବାଇଟ୍ ଅଛି, ତାଙ୍କ କଥା ଲାଗିବା ସବୁ ବିଷୟ ଅଛି। ସେ ମିଲରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏବଂ ଯେଉଁ ଗାଡ଼ି ମଟର କଥାରେ ସବୁ ବିଷୟ କଥାବାର୍ତ୍ତା ହେଲେ। ସବୁ ବିଷୟ କଥାବାର୍ତ୍ତା ହେଲା ପରେ ଯେଉଁ ପ୍ରକାର ଅନ୍ୟାୟ ଚାଲିଛି ସମ୍ବଲପୁର ଜିଲ୍ଲାରେ।
ସାଙ୍ଗରେ ଆମର ମିଲର ଆସୁଛି, ଏତିକି କେଜି କାଟିବି, ଯେଉଁଟାକି ଆମେ ଧାନ ଏତିକି କେଜି କାଟିଲେ ଆମେ ରାଜି ନହୁଁ। ତାହେଲେ ମିଲର ଯାଇକିରି ମଣ୍ଡିରେ ଚାଷୀମାନଙ୍କୁ କହୁଛି ଆମେ ଏତିକି କେଜି ଧାନ କାଟିଲେ ଗୋଟେ କୁଇଣ୍ଟାଲ ଯଦି 6 କେଜି 7 କେଜି କାଟିବୁ ଆମେ ଧାନ ଉଠେଇବୁ। ସେ ସମୟରେ ଇଏ ପ୍ରଶାସନ, ଇଏ ସିଏସ୍ଓ ଚୁପଚାପ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ସେମାନେ ତାହେଲେ ଅପେକ୍ଷା କରୁଛନ୍ତି ଯେ ମିଲର କେବେ କେତେ ଧାନ କମ୍ରେ କାଟିବ ସେଟା ତୁମେ ସେଟେଲ୍ କର।
ସେମିତି ପାର୍ଟିକୁଲାର ତ ଆମ ପାଖକୁ ସେମିତି କମ୍ପ୍ଲେନ୍ ତ କେହି ଦେଇନାହାନ୍ତି ଯେ ଏକଦମ ପୁରା ପାର୍ଟିକୁଲାର ଏଇ ଜାଗାରେ ଇଏ ହେଇଛି। ଯଦି ସେମିତି ଯଦି ଆସୁଛି ସେଟା ତ ନାଇଁ, ଶୁଣନ୍ତୁ, ପ୍ୟାକ୍ସର ତାର ଯେଉଁମାନେ ଅଛନ୍ତି, ପ୍ୟାକ୍ସରେ ଅଛନ୍ତି କିମ୍ବା ଲ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଧାନ ଯେଉଁମାନେ କିଣୁଛନ୍ତି, ସେ ଲେବୁଲରେ ସେ ଜିନିଷ ଗୁଡ଼ାକ ତାଙ୍କର ଦେଖିକିରି ସେମାନେ ନେବା କଥା।
ସୋରିଷ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ବଜାରରେ ଭେଜାଲ ତେଲ ଯୋଗୁଁ ବିଶୁଦ୍ଧ ସୋରିଷ ତେଲର ଚାହିଦା କମିଥିବା ଅଭିଯୋଗ କରିଛନ୍ତି। ତେଲର ଚାହିଦା ନଥିବାରୁ ପରିବାର ପ୍ରତିପୋଷଣରେ କଷ୍ଟ ହେଉଛି। ଏପଟେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳୁନଥିବାରୁ ହଇରାଣ ହେଉଛନ୍ତି କଟକ ସାଲେପୁର ବ୍ଲକର ଅନେକ ସୋରିଷ ଚାଷୀ।
ହଳଦୀ ରଙ୍ଗରେ କ୍ଷେତ ପରିପୂର୍ଣ୍ଣ। କ୍ଷେତରେ ଲହଡ଼ି ମାରୁଛି ସୋରିଷ ଫୁଲ। ସୋରିଷ ଚାଷ କରି ପରିବାର ଚଳାନ୍ତି ଚାଷୀ। ଆଗରୁ ଏକର ଏକର ଜମିରେ ସୋରିଷ ଚାଷ ହେଉଥିଲା, ହେଲେ ଏବେ ଚାଷର ପରିମାଣ କମିଗଲାଣି। କଟକ ସାଲେପୁର ବ୍ଲକର ବିଭିନ୍ନ ଗାଁର ଚାଷୀ ଚାଷ କମାଇ ଦେଲେଣି। କାରଣ ମାର୍କେଟରେ ଭେଜାଲ ତେଲ ଯୋଗୁଁ ବିଶୁଦ୍ଧ ସୋରିଷ ତେଲର ଚାହିଦା କମିଥିବା ଚାଷୀ କହିଛନ୍ତି। ଏହାସହ ସୋରିଷ ଚାଷ କଲେ ସେମାନଙ୍କୁ ଭଲ ଦି ପଇସା ମିଳୁନଥିବା ପ୍ରତିକ୍ରିୟାରେ କହିଛନ୍ତି ଚାଷୀ।
ଆମେ ସୋରିଷ ମୁଁ 1 ଏକର କରେ। ଆଚ୍ଛା, ବିକା ବିକି କରିବାକୁ ସୁବିଧା ହେଉନି ଆମକୁ।
କାହିଁକି?
କାହିଁକି ନା ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି କଟକଣା କରୁନି କି କେମିତି ମଣ୍ଡିରେ ନେବ କି କେମିତି ଇଏ କରିବ, ରେଟ୍ଟା କେମିତି ଟିକେ ଇଏ ହେବା ପାଇଁକା ସୁବିଧା କଲେ ଆମେ ଏକର ଏକର କରୁଥିଲୁ। ଅବିକା କ'ଣ ଏଇ 2 ଗୁଣ୍ଠ 3 ଗୁଣ୍ଠ କରୁଛୁ, ଆମ ଘର ପାଇଁକା କରୁଛୁ।
ଯେଉଁ ଚାଷୀ ଦିନେ 2 ଏକର ଜମିରେ ସୋରିଷ ଚାଷ କରୁଥିଲା, ଆଜି 2 ଗୁଣ୍ଠ ଜମିରେ ଚାଷ କରିବାକୁ ମନ ବଳାଉନାହାନ୍ତି। କାରଣ ସେମାନଙ୍କୁ ତାଙ୍କ ପରିଶ୍ରମର ଫଳ ମିଳୁନି। ସେପଟେ ସୋରିଷ ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
କିଛି ନାହିଁ ଆଜ୍ଞା, କିଛି ନାହିଁ, ବେନିଫିଟ୍ କିଛି ନାହିଁ। ସରକାରଙ୍କର ଯେଉଁ ଇଏ ରହୁଛି ସବୁ ଚାଷୀଙ୍କର ପାଇଁ, ଯେଉଁ ଆମ ବିହନ ଆସୁ କି ଇଏ ଆସୁ, ଆମେ ବିହନ ପାଉନୁ, ଲୋକାଲରେ ବିହନ ପାଉଛୁ। ଯାହା ଯେତିକି ଅମଳ ହେଉଛି, ଆଉ ତ ଆମର ଯେତିକି ସୋରିଷ ମାର୍କେଟରେ ନେଇ ବିକିବା କଥା, ସେ ମାର୍କେଟରେ ଆମେ ନେଇ ବିକିପାରୁନୁ। ତ ଲୋକମାନେ ତ ବାହାର ତେଲ ଖାଇଲେ, ଆଉ ସରକାରଙ୍କ ଆମ ପ୍ରତି ତ ତାର ଯଦି ସୋରିଷ ଯଦି ଆମଦାନୀ କରନ୍ତେ, ଆମେ ମାଣେ ଜାଗାରେ ଦେଢ଼ ମାଣ କ'ଣ 4 ମାଣ କରନ୍ତୁ, ତଥାପି ଏତିକି କରୁଛୁ, ଯାହାକି ଲସ୍ରେ ସବୁ ଦେଉଛୁ, ଆଉ କ'ଣ।
ଲାଭ ଆଜ୍ଞା ଆଗ ଆଗେ ହେଉଥିଲା, ଏବେ ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ତେଲ ଇଏ ହେବାରୁ କିନ୍ତୁ ସୋରିଷ ଚାଷ ଚାହିଦା ନାହିଁ ଆଉ।
ଧୀରେ ଧୀରେ ବୁଡ଼ିବାକୁ ବସିଲାଣି ସୋରିଷ ଚାଷ। ଯେଉଁ ଏରିଆରୁ କୁଇଣ୍ଟାଲ କୁଇଣ୍ଟାଲ ସୋରିଷ ଉତ୍ପାଦନ ହେଉଥିଲା, ସେ ଏରିଆରେ ବର୍ତ୍ତମାନ ପାଇଁ ସୋରିଷର ସାତ ସପନ ହୋଇପଡ଼ିଛି। କାହିଁ ଚାଷୀଙ୍କର ଅଭିଯୋଗ ଯେ ସରକାରଙ୍କ ତରଫରୁ ସୋରିଷ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। ଏବେ ଦେଖିବାକୁ ବାକି ରହିଲା ସୋରିଷ ଚାଷୀଙ୍କ ପାଇଁ କ'ଣ ରହୁଛି ସରକାରଙ୍କର ପ୍ରୋତ୍ସାହନ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁର ଶିଶୁକନ୍ୟା ନିଖୋଜ ଘଟଣା, ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକ ଜଣକ ଉତ୍ତରପ୍ରଦେଶ କାନପୁରରେ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଶିଶୁକନ୍ୟାର ପରିବାର ଲୋକ ସନ୍ଦେହ କରିବାରୁ କାନପୁରରୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ଯୁବକଙ୍କୁ ବିନା ଦୋଷରେ ପୋଲିସ ଉଠାଇ ଆଣିଥିବା ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର। ସେପଟେ ଶିଶୁକନ୍ୟା ନିଖୋଜ ଘଟଣାକୁ ବିତିଲାଣି 4 ମାସ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପୋଲିସ ତ ଏପର୍ଯ୍ୟନ୍ତ କୌଣସି କାମ କଲେନି। 15 ଦିନ ଯେହେତୁ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି ଆସୁଥିଲେ ଯାଉଥିଲେ, ଖାଲି ଏମିତି ମନଗଢ଼ା କାହାଣୀ ଭଳିଆ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। 15 ଦିନ ହେଇଗଲାଣି, 4 ମାସ ତ ପେଣ୍ଡିଂ ରଖିଥିଲେ, 15 ଦିନ ହେଇଗଲାଣି, ସେ କୌଣସି ସନ୍ଧାନ ମିଳୁନି ତାଙ୍କୁ କି କୌଣସି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ବି ସେ ନେଇପାରୁନାହାନ୍ତି।
ଭାଇକି ବିନା ଦୋଷରେ ସନ୍ଧ୍ୟାରେ ଧରିକି ନେଇକି ଆସିଛନ୍ତି, ଉଠେଇକି ନେଇକି ଆସି 3 ଦିନ ହେଲା ରଖିଛନ୍ତି। ଆମେ ଗତକାଲି ଯାଇଥିଲୁ ଭାଇକି ଆଣିବା ପାଇଁ, ସେମାନେ କହିଲେ ଯାଇକି ଆମେ ପଚରା ଉଚରା କରିସାର ତାପରେ ଛାଡ଼ିଦେବୁ। ପଚରା ଉଚରା କରିସାରିଲା ପରେ ତାପରେ କହିଲେ ରାତିରେ ମୋବାଇଲ ଟ୍ରାକ୍ ହେବ, ମୋବାଇଲ ଟ୍ରାକ୍ କରିସାରିଲା ପରେ କାଲି ଛାଡ଼ିଦେବୁ। ଆଜି ସକାଳୁ ଏପର୍ଯ୍ୟନ୍ତ କହିଥିଲେ ଛାଡ଼ିବେ ବୋଲି, ଆଜି ସକାଳୁ ଏପର୍ଯ୍ୟନ୍ତ ଫୋନ୍ କଲେ ନା ଛାଡ଼ି ନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ନିକଟରେ ପର୍ଯ୍ୟଟକ ହନ୍ତସନ୍ତ। ଲୁଲଙ୍ଗ ଗେଟ୍ ନିକଟରେ ଅଟକି ରହିଥିଲେ ଶହ ଶହ ପର୍ଯ୍ୟଟକ। ଅଭୟାରଣ୍ୟ ଭିତରକୁ ପ୍ରବେଶ ବେଳକୁ ଧାରଣା ଦେଲେ ଗ୍ରାମବାସୀ। ଲୁଲଙ୍ଗ ଗାଁର ବିଭିନ୍ନ ସମସ୍ୟା ନେଇ ପ୍ରବେଶ ପଥରେ ଗ୍ରାମବାସୀ ଧାରଣା ଦେଇଥିଲେ। ଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ଗାଁର ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଧାରଣା ଦେଇଥିଲେ। ଶ୍ୟାମାଖୁଣ୍ଟା ତହସିଲଦାରଙ୍କ ସହିତ ବାରିପଦା ହେଡକ୍ୱାର୍ଟର ଡିଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ ଏମାନଙ୍କୁ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଏଇଠି ବସିଛୁ ଆମର ପିଚ ସଡ଼କ ପ୍ରଧାନମନ୍ତ୍ରୀ ରାସ୍ତା ହେବା ପାଇଁ।
କେମିତି ହଇରାଣ ହେଉଛ ରାସ୍ତା ନାହିଁ ବୋଲି?
ରାସ୍ତା ବହୁତ ଖାଲ ହେଇଛି, ବର୍ଷା ଦିନେ ପୁରା ସାଇକେଲ କି ଗାଡ଼ି ବି ଆସୁନି, କାଦରେ ପଶି ଯାଉଛି ଲୋକ, ପାଦ ଚାଲିକି ଆସିଲାକୁ ପାଦ କାଦ ହେଇଯାଉଛି ସବୁ।
কিন্তু অ্যাকচুয়ালি এখানে এসে দেখছি স্ট্রাইক। তো আমাদের যদি আগে থেকে জানা থাকতো যেখানে স্ট্রাইক, তাহলে আমরা এত খরচা করে আসতাম না। না, অ্যাটলিস্ট প্রশাসনের এইটুকু খেয়াল রাখা দরকার, সাধারণ মানুষ যে অসুবিধার মধ্যে পড়ছে, যারা তারা যে দাঁড়িয়ে রয়েছে, এটা তো আমরা তো জানতামই না।
ଆମର ସ୍ଥାନୀୟ ତହସିଲଦାର, ସରପଞ୍ଚ, ରେଞ୍ଜର ଏବଂ ମୁଁ ନିଜେ ଆମେ ଏଠିକି ଆସିକି ତାଙ୍କ ସହିତ ଯୋଗାଯୋଗ କଲୁ, କଥାବାର୍ତ୍ତା ହେଲୁ ଏବଂ ଏଇ ତାଙ୍କର ତିନୋଟି ଦାବି ହେଉଛି ନିହାତି ଆବଶ୍ୟକତା ଅଛି। ତେଣୁ ଏ ତିନୋଟି ଦାବି ତୁରନ୍ତ ପୂରଣ କରାଯିବ। କଲେକ୍ଟର ମହୋଦୟଙ୍କୁ ଆମେ ଏ ବାବଦରେ ଅବଗତ କରିବୁ।
ଯାଜପୁର ଜିଲ୍ଲା ବରୀ ବ୍ଲକରେ ମୁଖ୍ୟ କିରାଣୀ ଏବଂ ସରପଞ୍ଚ ମୁହାଁମୁହିଁ। ଏକ ଫାଇଲକୁ କେନ୍ଦ୍ର କରି କଳାମାଟିଆ ସରପଞ୍ଚ ମୁଖ୍ୟ କିରାଣୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବିଡିଓ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ମୁଖ୍ୟ କିରାଣୀ କାମ କରୁଥିବା ସମୟରେ ହଠାତ୍ ସରପଞ୍ଚ ଏକ ଫାଇଲ କାମକୁ ନେଇ ମାଡ଼ ମାରିଥିଲେ। ସେପଟେ ସରପଞ୍ଚ ଅଭିଯୋଗକୁ ଖଣ୍ଡନ କରିବା ସହିତ ମୁଖ୍ୟ କିରାଣୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ବରୀ ପୋଲିସ 2ଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି।
ଆଜି ଆମ ପଞ୍ଚାୟତରେ ଯେଉଁ ବୁଲବୁଲ କାମ ହୋଇଥିଲା, 3ଟା ଫାଇଲ ମୋର ଗୋଟେ ଲୋକ 3 ଦିନ ହେଲା ଆଣିକି ବଡ଼ ବାବୁକୁ ଦେଇଥିଲା।
କିନ୍ତୁ ଆଜି ଯେତେବେଳେ ବଡ଼ବାବୁଙ୍କୁ ପଚାରନ୍ତି ମୋ ଫାଇଲ୍ ଏଗୁଡ଼ା ଗଲା କୁଆଡ଼େ, ବଡ଼ବାବୁ କହନ୍ତି ଯେ ଫାଇଲ୍ କଥା ମୁଁ ଜାଣିନି।
ଅଭିଯୋଗ କଲେ ଆପଣ ସେ ବଡ଼ବାବୁଙ୍କୁ ହାତ ଉଠେଇ ମାରିଛନ୍ତି ବୋଲି।
ତାର ପ୍ରକୃତ ସତ୍ୟାସତ୍ୟ କଥା ହେଉଛି ନାଇଁ, ଅବଶ୍ୟ ଭିତ୍ତିହୀନ।
ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ମାରିଛନ୍ତି କି ନାହିଁ?
ଆଣିଥିଲି ଯେ ଫାଇଲ, ମୋତେ କହିଲେ ତମେ ଫାଇଲ ଯେଟା ହଜିଥିଲା ତମ ଟେବୁଲରୁ କେମିତି ମିଳିଲା? ହଁ, ଏହା କହିକି ଦୁଇଟା ଧରିକି ବଜେଇଲା।
ଅଧଘଣ୍ଟା ପୂର୍ବରୁ କଳାମାଟିଆ ସରପଞ୍ଚ ସମୀର ମଲ୍ଲିକ ଆମର ଯେ ସେକ୍ସନ ଅଫିସର ବଡ଼ବାବୁ ସରୋଜ ମହାନ୍ତିଙ୍କ ଉପରେ ଆକ୍ରମଣ ମାରିଥିବାର ଅଭିଯୋଗ ଆସିଛି ଏବଂ ଆମର ଯିଏ ଅଛି ପିଅନ ଷଡ଼ଙ୍ଗୀ, ସେ ତା ଉପସ୍ଥିତିରେ ମାରିଛି। ସେଇ ଆମେ ଏଫଆଇଆର୍ ଗୋଟେ କରିଛୁ, ଆଇଏସ୍ ଏଫଆଇଆର୍ କରିଛୁ। ଫର୍ଦର ଇନକ୍ୱାରି ଆଇଏସ୍ କରିବେ। ଆଉ
ପରବର୍ତ୍ତୀ ଖବରକୁ ଆସିବା। ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କୁମ୍ଭୀର ଦେଖିବା, ବୋଟିଂ କରିବା ସହିତ ଇକୋ ରିଟ୍ରିଟ୍ର ମଜା ଉଠାଉଛନ୍ତି ସମସ୍ତେ। କଟେଜରେ କାଟୁଛନ୍ତି ଶୀତୁଆ ରାତି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଥିବାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି।
ଚାଲିଛି ପର୍ଯ୍ୟଟନ ଋତୁ। ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ଭିତରକନିକା ବୁଲିବା ସହ ଜଳଯାତ୍ରା କରୁଛନ୍ତି। ଏହା ସହ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ସନ୍ଧ୍ୟା ହେଲେ ବିଳାସପୂର୍ଣ୍ଣ କଟେଜ ସହ ଜମୁଛି ନାଚ ଗୀତର ଆସର। କୁମ୍ଭୀର, ଦେଶୀ ବିଦେଶୀ ପକ୍ଷୀ, ହରିଣ, କଇଁଛ ସହ ମ୍ୟୁଜିୟମ ବୁଲୁଛନ୍ତି ପର୍ଯ୍ୟଟକ। ଭିତରକନିକାକୁ ଉପଭୋଗ କରିବା ସହ ସାଉଁଟୁଛନ୍ତି ନିଆରା ଅନୁଭୂତି।
ରିଟ୍ରିଟ୍ ହୋଟେଲ ଏଟାର ବହୁତ ଏନ୍ଜୟମେଣ୍ଟ ଅଛି। ଏଠି ଜାଲି ଅଛି ଯାହା ଉପରେ ସବୁ ଛୁଆମାନେ ଉଠି ପାରନ୍ତି। ଆମେ ବି ଉଠିଥିଲେ, ହେଲେ ବହୁତ ମଜା ଆସିଲା, ଭଲ ବି ଲାଗିଥିଲା। କେତେ କ୍ୱାଲିଟିର ଏନ୍ଜୟ କରୁଛେ, ଗୀତ ବାଜୁଛୁ, ଇଏ ଡାନ୍ସ କରୁଛନ୍ତି ଛୁଆମାନେ, ଇଏ ସବୁ ହୋଟେଲରୁ ଖାଉଛନ୍ତି, ବହୁତ ମଜା କରୁଛନ୍ତି। ତାଙ୍କର ପୁରା 100% ମଜା।
इको रिट्रीट बहुत ही सुंदर है, रहने की व्यवस्था अच्छी है, टेंट पूरे अच्छे हैं और एक डिफरेंट एक्सपीरियंस है। और भीतरकनिका में ग्रीनरी भी बहुत अच्छी है और यहाँ पानी है, दरिया है, सी है, सब कुछ यही है।
ଚଳିତ ବର୍ଷ ଭିତରକନିକାରେ ପ୍ରଥମ ଥର ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ପ୍ରବେଶ ପଥକୁ ଆକର୍ଷଣୀୟ ଭାବେ ସଜାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ଏହା ସହ ଭିତରକନିକାରେ ଭାସମାନ ରେସ୍ତୋରାଁରେ ଖାଇବାର ନିଆରା ମଜା ଉଠାଉଛନ୍ତି ପର୍ଯ୍ୟଟକ। ଭିତରକନିକାରେ ମୋଟ 21ଟି କଟେଜ ତିଆରି ହୋଇଛି। ସମସ୍ତ ସୁବିଧା ଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ଜାଗାଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ବହୁତ ପିସଫୁଲ୍ ବି ହେଇଛି। ଆଉ ଏଠି ମାନେ ବହୁତ ଏନ୍ଜୟମେଣ୍ଟ ପାଇଁ ବି ବହୁତ ରିସୋର୍ସେସ୍ ଅଛି। ଯିଏ ୟଙ୍ଗଷ୍ଟର ଅଛନ୍ତି ତାଙ୍କ ପାଇଁ ତ ବହୁତ ଭଲ ଏଇଟା, କାହିଁକିନା ତାଙ୍କୁ ଟ୍ରାକିଂ ଆଉ ମାନେ ବୋଟିଂ ଏସବୁ ବହୁତ ବେଟର୍ ଲାଗିବ। ମାନେ ଯେତିକି ଅଛି ବହୁତ ବେଟର୍, ବହୁତ ଭଲ ଅଛି ଏଠି।
ପର୍ଯ୍ୟଟନ ଋତୁରେ ଇକୋ ରିଟ୍ରିଟ୍ର ମଜା, ତାହା ପୁଣି ଭିତରକନିକାରେ। ଥରେ ଏହି ପର୍ଯ୍ୟଟନ ଋତୁରେ ଭିତରକନିକା ଆସିବା ସହିତ ମିନି ଆମାଜନର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ। ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ପାଖେଇ ଆସୁଛି ବଡ଼ଦିନ। କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ବଡ଼ଦିନ ପାଳନ ହେବ। ନିଜ ନିଜ ଘରେ ରହି ବଡ଼ଦିନ ପାଳିବେ ଖ୍ରୀଷ୍ଟ ଭାଇ ଭଉଣୀ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ବାଲିଗୁଡ଼ାରେ କିପରି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ପାଖେଇ ଆସୁଛି ବଡ଼ଦିନ। ଏହି ବଡ଼ଦିନକୁ କନ୍ଧମାଳରେ ବହୁ ଧୁମଧାମ ସହିତ ପାଳନ କରିବା ସହିତ ମହା ଆଡ଼ମ୍ବର ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କନ୍ଧମାଳରେ ବଡ଼ଦିନକୁ ନିରାଡ଼ମ୍ବର ଭାବେ ପାଳନ କରାଯିବା ସହିତ କୋଭିଡ କଟକଣା ମଧ୍ୟରେ ପାଳନ କରିବେ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ କନ୍ଧମାଳରେ କୌଣସି ବି ଚର୍ଚ୍ଚକୁ ସୁସଜ୍ଜିତ କରାଯାଉନାହିଁ ଏବଂ ବିନା ଲାଇଟ୍ ଏବଂ ସାଉଣ୍ଡରେ କୋଭିଡ କଟକଣା ମଧ୍ୟରେ ବଡ଼ଦିନକୁ ପାଳନ କରାଯିବ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଚଳିତ ବର୍ଷ ଯେଉଁ କୋଭିଡ କଟକଣା ମଧ୍ୟରେ ଆପଣମାନେ ପାଳନ କରିବାକୁ ଯାଉଛନ୍ତି, ତ କିଭଳି ସବୁ ପ୍ରସ୍ତୁତି ରହୁଛି, କେମିତି କୋଭିଡ କଟକଣା ମଧ୍ୟରେ ପାଳନ କରିବେ?
ଦେଖନ୍ତୁ, ଆମମାନଙ୍କର ଏଇ ଯେଉଁ କୋଭିଡ କଟକଣା ବର୍ତ୍ତମାନ ଚାଲୁ ରହିଛି, ଦୀର୍ଘ 9 ମାସ ପର୍ଯ୍ୟନ୍ତ ତ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ବନ୍ଦ ଅଛି, ଚର୍ଚ୍ଚ ଉପାସନା ଗୃହ ଗୁଡ଼ିକ ବନ୍ଦ ଅଛି। ଆଉ ସେଇ ମଧ୍ୟରେ ଆମମାନେ ଯେମିତି ଉପାସନା ଭାବରେ ଆମମାନେ ଗ୍ୟାଦରିଂ ହେଇକି କରୁଥିଲୁ, ସେଇ ପ୍ରକାର ତ ଆମମାନେ କରିପାରୁନାହୁଁ। ଆଉ ବର୍ତ୍ତମାନ ମଧ୍ୟ ଆମମାନେ କରିପାରିବୁ ନାହିଁ, ଯାହା ଆମମାନଙ୍କର ସ୍ଥିତି ରହିଛି। ଆମମାନେ ମଧ୍ୟ ଚାହୁଁଛୁ ଯେ ଗ୍ୟାଦରିଂ ହେବା ଦ୍ୱାରା ଯଦି କୌଣସି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସେଇ ସମସ୍ୟା ସୃଷ୍ଟି ନ ହେବା ଉଚିତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ବିଲକୁଲ ଫିକା ପଡ଼ିବ ନାହିଁ। ଆମେ ଧୁମଧାମରେ ହୁଏତ କରୁଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଖ୍ରୀଷ୍ଟ ପୃଥିବୀକୁ ଯେଉଁ ହିସାବରେ ଆସିଲେ, ମଣିଷର ଉଦ୍ଧାର ପାଇଁ ଆସିଲେ, ଆଉ ସେ ତ୍ରାଣକର୍ତ୍ତା ଭାବରେ ଆସିଲେ, ଅନନ୍ତ ଜୀବନ ଦେବା ପାଇଁ ଆସିଲେ। ଆଉ ସେଥି ନିମନ୍ତେ ମଣ୍ଡଳୀରେ ହୁଏତ ଅନେକ ଲୋକ ଥାଇ ଉପାସନା କରିପାରନ୍ତି, କିନ୍ତୁ ପରିବାରମାନଙ୍କରେ ମଧ୍ୟ ଅଳ୍ପ ଲୋକ ହେଲେ ମଧ୍ୟ କୌଣସି ପ୍ରକାରେ ଫିକା ପଡ଼ିବ ନାହିଁ। କାରଣ ପୃଥିବୀ ସାରାକୁ ଯେଉଁ ମେସେଜ ଆସିବା କଥା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ତାହା ବହୁତ ଆଗରୁ ଆସି ସାରିଛି।
ମନରେ ସେମିତି କିଛି ଦୁଃଖ ଅଛି, କିନ୍ତୁ ତାହା ଦୁଃଖ ନୁହେଁ, କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି ଆସିଅଛି ସେଇ ପରିସ୍ଥିତି ଅନୁସାରେ ସମସ୍ତେ ଆମେ ଚାହିଁବା ଯେ କରୋନାକୁ ଦୂର ଯେପରି ହେବ ଏବଂ କରୋନାଟି ଆଉ ବିସ୍ତାର କରିବନି, ତାର କାୟା କୌଣସି ଭାବେ ବିସ୍ତାର କରିବନି, ସେଥି ନିମନ୍ତେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ଏବଂ ଖ୍ରୀଷ୍ଟିଆନ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆମ ମଣ୍ଡଳୀର, ଆମ ଚର୍ଚ୍ଚର ସମସ୍ତ ବ୍ୟକ୍ତି ବିଶେଷ ସେଥିପ୍ରତି ସଜାଗ ଅଛନ୍ତି।
ଏହି କରୋନା ସମସ୍ତଙ୍କ ପାଇଁ କିଭଳି ଭାବେ ଦେଶରୁ ହଟିବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ସେମାନେ ପୁଣି ଥରେ ଧୁମଧାମରେ ଏବଂ ମହା ଆଡ଼ମ୍ବର ଭାବେ କିଭଳି ଭାବେ ପାଳନ କରିବେ, ତାକୁ ନେଇ ମଧ୍ୟ ସେମାନେ ଯାହା ପ୍ରତିକ୍ରିୟା କହୁଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।